କ'ଣ ଆପଣ ଜାଣିଛନ୍ତି କି ଦୁନିଆରେ ଉଦାହରଣ ସୃଷ୍ଟି କରିଥିବା ପ୍ରେମ ପ୍ରଭୁ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ପ୍ରେମ ସଫଳ ହେଲାନି କାହିଁକି? କାହିଁକି କୃଷ୍ଣ ରାଧାଙ୍କୁ ବିବାହ କରିନଥିଲେ? ସାଙ୍ଗମାନେ, ଯେଉଁଠି ପ୍ରେମର ନାମ ଆସେ ସେଠି ରାଧା ଏବଂ କୃଷ୍ଣଙ୍କର ନାମ ଆସେ। କିନ୍ତୁ ଏପରି କ'ଣ ହେଲା ଯେ ଯେଉଁ କାରଣରୁ ଏଇ ଦୁହେଁ ସବୁଦିନ ପାଇଁ ଅଲଗା ହେଇଗଲେ? ତେବେ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସାଙ୍ଗମାନେ, ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭଗବାନ ବିଷ୍ଣୁ ବାରମ୍ବାର ଧରାପୃଷ୍ଠରେ ଅବତରଣ କରୁଥିଲେ। ଏହା ଦେଖି ମାତା ଲକ୍ଷ୍ମୀ ମଧ୍ୟ ଅବତରଣ କରିବା ପାଇଁ ଇଚ୍ଛା ପ୍ରକଟ କଲେ। ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ମନକୁ ଭାଙ୍ଗି ପାରିଲେ ନାହିଁ। ସେଥିପାଇଁ ସେ ତ୍ରେତୟା ଯୁଗରେ ଭଗବାନ ରାମ ଓ ସୀତା ରୂପରେ ଧରାପୃଷ୍ଠରେ ଅବତରଣ କଲେ। ଏହାପରେ ଦ୍ୱାପର ଯୁଗରେ ମାତା ଲକ୍ଷ୍ମୀ ରୁକ୍ମଣୀ ରୂପରେ ଜନ୍ମଗ୍ରହଣ କଲେ। କିଛି ବର୍ଷ ପରେ ପୁତନା ରାକ୍ଷସୀ ଦେବୀ ରୁକ୍ମଣୀଙ୍କୁ ବାରମ୍ବାର ହତ୍ୟା କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ମାତା ରୁକ୍ମଣୀ ପୁତନା ରାକ୍ଷସର ସ୍ତନ୍ୟପାନ କଲେ ନାହିଁ। ଏଥିମଧ୍ୟରେ ନଗରୀର କିଛି ବାସୀ ମହଲ ଭିତରକୁ ପ୍ରବେଶ କଲେ। ଲୋକମାନଙ୍କୁ ଦେଖି ପୁତନା ଆକାଶ ମାର୍ଗକୁ ଚାଲିଗଲେ। ତେବେ ରୁକ୍ମଣୀ ନିଜକୁ ପୁତନା ହାତରୁ ରକ୍ଷା କରିବା ପାଇଁ ସେ ତାଙ୍କ ନିଜ ଓଜନ ବଢ଼ାଇ ଚାଲିଲେ। ଓଜନ ସମ୍ଭାଳି ନପାରି ପୁତନା ରୁକ୍ମଣୀଙ୍କୁ ଛାଡ଼ିଦେଲା ଓ ସେ ଆସି ମଥୁରା ନଗରୀରେ ଏକ ପୋଖରୀରେ ଫୁଟିଥିବା ପଦ୍ମ ଫୁଲ ଉପରେ ପଡ଼ିଲେ। ସେହି ବାଟ ଦେଇ ସେଇ ନଗରୀର ଏକ ବାସିନ୍ଦା ବୃଷଭାନୁ ଓ କୃତି ଦେବୀ ସେଇ ବାଟ ଦେଇ ଯାଉଥିବା ବେଳେ ତାଙ୍କ ନଜର ରୁକ୍ମଣୀଙ୍କ ଉପରେ ପଡ଼ିଲା। ସେ ତାଙ୍କୁ ନେଇ ଘରକୁ ଚାଲିଗଲେ ଓ ତାଙ୍କୁ ନିଜ ଝିଅ ରୂପରେ ଲାଳନ ପାଳନ କଲେ ଓ ତାଙ୍କ ନାମ ରାଧା ରଖିଦେଲେ। ରାଧା ବଡ଼ ହେବା ପରେ କୃଷ୍ଣଙ୍କ ସହ ତାଙ୍କର ଦେଖା ହୋଇଥିଲା। ତାହାପରେ ରାଧାକୃଷ୍ଣ ରାସଲୀଳା ହୋଇଥିଲା। ଏହିପରି କିଛି ଦିନ ପରେ କଂସର ଡାକରାରେ କୃଷ୍ଣ ମଥୁରା ଚାଲିଗଲେ ଓ ଆଉ ଫେରିଲେ ନାହିଁ। ଏହି ମଧ୍ୟରେ ବିଧିର ପ୍ରଦେଶର ଯଜାଙ୍କୁ ଜଣାପଡ଼ିଗଲା ଯେ ତାଙ୍କ ଝିଅ ରୁକ୍ମଣୀ ମଥୁରାରେ ରାଧା ରୂପରେ ବଢ଼ୁଛନ୍ତି ବୋଲି। ଏହାପରେ ବିଧିର ପ୍ରଦେଶର ରାଜା ଆସି ତାଙ୍କ ଝିଅ ରୁକ୍ମଣୀଙ୍କୁ ନିଜ ସହିତ ନେଇ ଚାଲିଗଲେ। ସେତେବେଳେ ବିଧିର ପ୍ରଦେଶ କୃଷ୍ଣଙ୍କ ଦ୍ୱାରିକାର ଶତ୍ରୁ ଦେଶ ଥିଲା। ଏହି କାରଣରୁ ରାଜା ରୁକ୍ମଣୀଙ୍କୁ ଜୋର ଜବରଦସ୍ତ ଭାବରେ ତାଙ୍କୁ ଅନ୍ୟ ସହିତ ବିବାହ କରିବା ପାଇଁ ଚେଷ୍ଟା କଲେ। ସେଥିପାଇଁ କୃଷ୍ଣ ରୁକ୍ମଣୀଙ୍କୁ ଅପହରଣ କରି ନିଜ ସହିତ ନେଇ ଆସିଲେ ଓ ନିଜ ରାଜ୍ୟରେ ତାଙ୍କୁ ବିବାହ କଲେ। ତେଣୁ ସେଇ ରୁକ୍ମଣୀ ହିଁ ହେଉଛନ୍ତି ରାଧା। ତେବେ ଦର୍ଶକ ବନ୍ଧୁ, ଯେଉଁଠି କୃଷ୍ଣ ଅଛି ଯୁଗେ ଯୁଗେ ସେଇଠି ରାଧା ଅଛି। କୃଷ୍ଣ ରାଧା କେବେ ବି ଆଜି ପର୍ଯ୍ୟନ୍ତ ଅଲଗା ହୋଇନାହାନ୍ତି। ଯେମିତିକି କଥାରେ ଅଛି, ଯଦି ପ୍ରେମ ସତ ହେଇଥିବ ଆପଣ ସାତ ନଦୀ ସାତ ଦରିଆ ପାରି ହୋଇ ସେଇ ପ୍ରେମ ପଛରେ ଯାଇପାରିବେ। ସେହିପରି ଭାବରେ ଏହାର ଏକ ବହୁତ ବଡ଼ ଉଦାହରଣ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଏବଂ ମାତା ରାଧା। କଥାରେ ଅଛି କି ଯଦି ଆପଣଙ୍କର ମନ ସ୍ୱଚ୍ଛଳ ଅଛି ଏବଂ ଆପଣଙ୍କର ପ୍ରେମରେ ସ୍ୱଚ୍ଛତା ଅଛି, ତେବେ ଆପଣଙ୍କୁ କେଉଁଠି ନା କେଉଁଠି ଆପଣଙ୍କର ମନର ମଣିଷ ନିଶ୍ଚିତ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଏପରି କିଛି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।